କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ତେବେ ନୂଆ ସରକାରଙ୍କର ନୂଆ ଯୋଜନା ଲାଗୁ ହୋଇଯାଇଛି। ବିଗତ 25 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାରଙ୍କ ଅମଳରୁ ବହୁତ ରାସ୍ତା ବନ୍ଧ ନିର୍ମାଣ କାର୍ଯ୍ୟ ମଧ୍ୟ ଜାରି ରହିଥିଲା, କିନ୍ତୁ ଏବେ ବି ଅନେକ ଗାଁ, ଅନେକ ଅଞ୍ଚଳ ବା ଅନେକ ବର୍ତ୍ତମାନ ରାସ୍ତା ଏଭଳି ପଡ଼ିଅଛି କି 4 ବର୍ଷ କାମ ଆରମ୍ଭ ହୋଇସାରିଲାଣି, କିନ୍ତୁ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରୁନାହିଁ। ଗ୍ରାମବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଯାତାୟାତ କରିବାରେ ପାଣି ଜମୁଛି, ଯାହାଫଳରେ ଗାଁରେ ଲୋକମାନେ ଗୋଟେ ମେଡିକାଲକୁ ଯାଇପାରୁନାହାନ୍ତି, ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ବି ପହଞ୍ଚି ପାରୁନାହାନ୍ତି। ତ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଥିଲା ରୁଦ୍ରପୁର ଅଞ୍ଚଳର। ତେବେ ମାଳମାଳ ସରକାରୀ ଯୋଜନା, ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି, ହେଲେ ବାସ୍ତବ କ୍ଷେତ୍ରରେ ଏହି ଟଙ୍କା କାର୍ଯ୍ୟ କରାଯାଉନାହିଁ। ସାମାନ୍ୟ ବର୍ଷା ହେଲେ ନଦୀବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡୁଛି। ଫଳରେ ନଦୀବନ୍ଧ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ବାରମ୍ବାର ଅଭିଯୋଗ ପରେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନଦୀବନ୍ଧ ପୁନରୁଦ୍ଧାର ନିମନ୍ତେ ସହର ନେଉଥିଲେ, ହେଲେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ବନ୍ଧ ମରାମତି ଓ ସମ୍ପ୍ରସାରଣ କାର୍ଯ୍ୟ ଅଧାରେ ଅଟକିଛି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀ କ୍ଷେତ୍ରର। ଜଳ ସମ୍ପଦ ବିଭାଗ ଜାରକା ଡିଭିଜନ ବରୀ ଉପଖଣ୍ଡ ଅଧୀନରେ ଥିବା ବ୍ରାହ୍ମଣଦା ବ୍ରାହ୍ମଣୀ ସେତୁଠାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ବନ୍ଧ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ନିର୍ବାଚନ ସମୟରେ ସ୍ଥାନୀୟ 10 ଗୋଟି ପଞ୍ଚାୟତ ଜନସାଧାରଣ ବରିତ ତତ୍କାଳୀନ ବିଧାୟିକା ସୁନନ୍ଦା ଦାସ ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରି ଆସୁଥିଲେ। ଏହାକୁ ଦୃଷ୍ଟିରେ ରଖି ବରୀ ଉପଖଣ୍ଡ ଅଧବନସ୍ଥ ବ୍ରାହ୍ମଣୀ ଦକ୍ଷିଣ ପାର୍ଶ୍ୱର ନଦୀବନ୍ଧର ପୁନରୁଦ୍ଧାର ନିମନ୍ତେ 2010-21 ଆର୍ଥିକ ବର୍ଷ ପାଇଁ ନାବାର୍ଡ ସହାୟତାରେ ପାଖାପାଖି 7 କୋଟି ଟଙ୍କା ଅର୍ଥ ଯୋଗାଇ ଦିଆଯାଇଥିଲା।
ତେବେ ଏଇ ନଦୀବନ୍ଧର ଯୋଉ ରାସ୍ତା ଯୋଉ ଦେଖୁଛୁ ଆମେ ଶୋଚନୀୟ ଅବସ୍ଥା।
ସରକାର ଯୋଜନା କରିଛନ୍ତି। ସରକାର କି ପ୍ରକାର ଆମର ଗୋଟେ ପଞ୍ଚାୟତର କାମ ଯେତେବେଳେ ହେଉଛି, ଆଗେ ଗୋଟେ ଡିସପ୍ଲେ ବୋର୍ଡ଼ ହେଉଛି, ତାର ଏମାଉଣ୍ଟ ଆମେ ଜାଣୁଛୁ। କିନ୍ତୁ ଏ ଯେଉଁ ଇରିଗେସନ୍ ବନ୍ଧର କାମ ହେଉଛି, ସାଧାରଣ ଲୋକ କ'ଣ ଜାଣିପାରୁଛନ୍ତି? କିଛି ଜାଣିପାରୁଛନ୍ତି? ଏତେ ତ ଡିସପ୍ଲେ ନାହିଁ, କିଛି ନାହିଁ, ଏସବୁ ଜିନିଷ ନାହିଁ। କେତେ ଇଷ୍ଟିମେଟ୍ଟା କ'ଣ କଣ୍ଟ୍ରାକ୍ଟରକୁ ଲୋକମାନେ, ସାଧାରଣ ଲୋକମାନେ ମାଗିକି ଏ ଯେ ଇଷ୍ଟିମେଟ୍ଟା ଦିଅ, କେତେ କ'ଣ କେମିତି କାମ ହେବ। ତେଣୁ ଏଇଭଳି 3 ବର୍ଷ ହେଲା ଏ ବନ୍ଧର ଅବସ୍ଥା ଏଇଆ। 3 ବର୍ଷ ହେଲା କଣ୍ଟ୍ରାକ୍ଟର ଭାଇ ଆସିଲେ, ଖୋଳି ଖାଳି ଦେଲେ, ମାଟି ପକେଇଲେ, ମାଟି ତ ନୁହେଁ, ସେଟା ଶୁଧୁ ବାଲି ପକେଇଲେ। ବାଲି ପକେଇବା ପରେ କାମ କରିବ କରିବ ବୋଲି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି। ଆଉ କ'ଣ ଏଇ ଅବସ୍ଥା। ତାପରେ ବନ୍ଧର ଅବସ୍ଥା ଯାହା, ଦୀର୍ଘ ରୁଦ୍ରପୁର ପାଖରୁ ବ୍ରହ୍ମବରଦା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତା ହେବ। ଯେଉଁ 5 କିଲୋମିଟର ରାସ୍ତାର ଅବସ୍ଥା ଆପଣମାନେ ତ ଦେଖୁଛନ୍ତି, ଖାଲ ଖାବଡ଼ା, ଏଠି ପୁଳେ ଖାଲ, ସେଠି ପୁଳେ ଖାଲ। ସାଧାରଣ ଲୋକ ଜଣେ ଗାଡ଼ି ଚଢ଼ିକି ଯିବା କଷ୍ଟ, ସାଇକେଲ ଚଢ଼ିକି ଯିବା କଷ୍ଟ, ଖାଲି ପାଦରେ ମଧ୍ୟ ଚାଲିବା ବଡ଼ କଷ୍ଟ। ଏଇଭଳି ଅବସ୍ଥାରେ ଲୋକମାନେ ଅଛନ୍ତି। ଆଉ କ'ଣ କେତେ ବଡ଼ ଇଲେକ୍ସନ୍ ଗଲା, ଆମେ କହିଲୁ ଇଲେକ୍ସନ୍ ପୂର୍ବରୁ ରାସ୍ତା କମ୍ପ୍ଲିଟ୍ ନିଶ୍ଚିତ ହେଇଯିବ। ଇଲେକ୍ସନ୍ ଗଲା ନା ବିଧାୟକମାନଙ୍କର ଦୃଷ୍ଟି ଅଛି। ଏହା ଜେନା, ପୂର୍ବତନ ସରପଞ୍ଚ।
ମରାମତି ସମୟରେ ଠିକାଦାର ବନ୍ଧର ଉପରି ଭାଗକୁ କାଟିଦେବା ସହ ସମ୍ପ୍ରସାରଣ ନିମନ୍ତେ ବନ୍ଧରେ ବାଲି ମାଟି ପକାଇ ଦେଇଥିଲେ। ଫଳରେ ମାତ୍ର 4 ମାସ କାମ ହୋଇଥିଲା, କିନ୍ତୁ 4 ମାସ ପରେ 4 ବର୍ଷ ବିତି ଯାଇଛି, ହେଲେ ଏହି ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ପରିସ୍ଥିତି ବହୁତ ଖରାପ ଅଛି। ଏଠି 10ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏହାର ପ୍ରଶାସନ କିଛି ବୁଝୁନି। 8 କୋଟି ଟଙ୍କାର କାମ ଆସିଥିଲା, କିନ୍ତୁ 8 କୋଟି ଟଙ୍କାର କ'ଣ କାମ ହେଲା କିଛି ନାହିଁ। ଗୋଟେ କାର୍ ବି ଯାଇପାରୁନି। ଆଉ ଏଠି ବ୍ରହ୍ମହରଦା କଲେଜକୁ ପିଲାମାନେ ଯିବା ଆସିବା କରୁଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି। ଗୋଟେ ମୋଟର ସାଇକେଲ ବି ଯିବା ବହୁତ କଷ୍ଟକର। ଆଣ୍ଠୁଏ ଲେଖା ପାଣି ହେଉଛି, ବର୍ଷା ହେଲା ମାନେ ଆଣ୍ଠୁଏ ଲେଖା ପାଣି ହେଉଛି। ଆଉ ରାସ୍ତାଘାଟ ଏତେ ଅସୁବିଧା ଯେ ମାନେ କହିଲେ ନ ସରେ। ଗୋଟେ ପେସେଣ୍ଟ ଯିବା ବହୁତ କଷ୍ଟଦାୟକ। ଆଉ ହେଲାଣି ମାଟି ଜାଗାରେ ବାଲି ପକାଉଛନ୍ତି ବନ୍ଧ ରାସ୍ତାରେ। ଆଉ ଏମିତି ବନ୍ଧ ଯେହେତୁ ଖାଲ ଖାବଡ଼ା ହେଇଗଲାଣି, ଆଉ ତା ଯଦି ପ୍ରଶାସନ ଏହାର କିଛି ପଦକ୍ଷେପ ନେବେ, ବହୁତ ଉପକୃତ ହେବୁ।
ଆଜ୍ଞା, ପୁରା ଲୁଣ୍ଠନ କରିକି ନେଇଛନ୍ତି। ଯେହେତୁ ଏଇଟା 8 କୋଟି ଟଙ୍କାର କାମ, ଏଠି ଠିକାଦାର ଟୋଟାଲ ଏଠି ଲୁଣ୍ଠନ କରି ନେଇଛନ୍ତି, କିଛି କାମ ନାହିଁ। ଅଣ
2020-21ରେ ଯେଉଁ ଆମର ସେ କାର୍ଯ୍ୟାଦେଶ ଦିଆହେଇଥିଲା, ଆମର ବ୍ରହ୍ମବରଦା ବ୍ରିଜ ମୁଣ୍ଡରୁ ରୁଦ୍ରପୁର ମଙ୍ଗଳା ପର୍ଯ୍ୟନ୍ତ ସେ ଯେଉଁ କାମ ଆମର ସେଇ ସମୟରେ ଆମର ବରି ବିଧାୟିକା ଥିଲେ। ତେଣୁ ସେ ଯେଉଁ କଣ୍ଟ୍ରାକ୍ଟର ଆମର ଜାରକା ଜଳ ସମ୍ପଦ ବିଭାଗର ଯେଉଁ ଡିଭିଜନର ଯେଉଁ କାମ ନେଇଥିଲେ, ଆଉ ସେଇ ସମୟରେ ଯେଉଁ କଣ୍ଟ୍ରାକ୍ଟରକୁ ସେ ଦାୟିତ୍ୱ ଦେଇଥିଲେ, ସେ ସେଇ ସମୟରେ ଜଷ୍ଟ ସେମାନେ ଟିକେ ମାଟି ଫାଟି ପକେଇକି ତା ଉପରେ ଡଷ୍ଟ ପକେଇକି ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ସେ ଏଇ ଯେଉଁ ରେନି ସିଜନରେ ରେନକଟ୍ ହେଇକି ସେଗୁଡ଼ା ସବୁ ବୋହିଗଲାଣି, ଆଉ ଉପରେ ପଡ଼ିଥିବା ଡଷ୍ଟ ସିଏ ବି ବୋହିଗଲାଣି। ଆଉ ତାର ସେ ମାନେ ବ୍ରହ୍ମବରଦା ପାଖରୁ ଆପଣଙ୍କର ରୁଦ୍ରପୁର ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ହେଇଛି କି ବାଇକ୍ ଗୋଟେ ନେଇ ଯିବା ଭଳିଆ ସମ୍ଭବ ନାହିଁ। ସେତିକି କହିବି, ସେଥିପାଇଁ ସେ ଯେଉଁ ଜଳ
ବ୍ରହ୍ମବରଦା ବନ୍ଧଢିଅ ଆଦି ସ୍ଥାନମାନଙ୍କରେ ବନ୍ଧରେ ଖାଲ ଖମାରେ ଭର୍ତ୍ତି ହେଲାଣି। ବହୁ ସ୍ଥାନରେ ନୂତନ ଭାବେ ନିର୍ମିତ ହୋଇଥିବା ପଥର ପ୍ୟାକିଂ ଧସିଗଲାଣି। ଏବେ କାମ ବନ୍ଦ ହୋଇଯାଇଥିବା ବେଳେ ବନ୍ଧରେ ପାଣି ଜମିବା ସହ କାଦୁଅ ଭରି ଯାଇଥିଲା। ଫଳରେ ଯାତାୟାତ ସମୟରେ ଲୋକେ ବହୁ ହଇରାଣ ହରକତ ହେବାକୁ ପଡୁଥିଲା। ବାରମ୍ବାର ଅଭିଯୋଗ ପରେ କିଛି ସ୍ଥାନରେ ଡଷ୍ଟ ପକାଇ ଠିକାଦାର ତା କାମ ସାରି ଦେଇଥିଲା। ହେଲେ ଏବେ ବି ଏହି ନଦୀ ବନ୍ଧ ରାସ୍ତା ଅବସ୍ଥା ଆଗ ବନ୍ଧଠାରୁ ବହୁତ ଦୁର୍ବଳ ହୋଇଛି। ବହୁ ସ୍ଥାନରେ ରେନକୋଟ ହୋଇଥିବା ବେଳେ ବନ୍ଧ ଉପରେ ପାଣି ଜମି ସାଧାରଣ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧି ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନଦୀବନ୍ଧକୁ ନେଇ ନଦୀ କୂଳିଆ ଲୋକେ ଆତଙ୍କିତ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମବରଦାଠୁ ରୁଦ୍ରପୁର ପର୍ଯ୍ୟନ୍ତ ଯେଉଁ ଯାଇଥିବା ନଦୀବନ୍ଧ ଏବେ ଶୋଚନୀୟ ହୋଇପଡ଼ିଛି। ବିଭାଗୀୟ ଅଧିକାରୀ ପକ୍ଷରୁ ଏଠାରେ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ହେଲେ ଅଦ୍ୟାବଧି 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ନଦୀବନ୍ଧ ସୁଦୃଢ଼ୀକରଣ ହୋଇପାରିଲା ନାହିଁ। ତେବେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ତେବେ ଏହି ନଦୀବନ୍ଧର ରାସ୍ତା କେବେ ସମ୍ପ୍ରସାରଣ ହେଉଛି ବା କାର୍ଯ୍ୟ ସରୁଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଚିନ୍ମୟ ନାୟକ।
ସେପଟେ ଲାଞ୍ଜିଗଡ଼ ବ୍ଲକରେ ବର୍ତ୍ତମାନ ଡ୍ୟାମ୍ ଉନ୍ନତିକରଣ ପାଇଁ ପ୍ରକଳ୍ପ ଆରମ୍ଭ ହୋଇଛି। ପ୍ରକଳ୍ପ ପାଇଁ ଅନେକ କୋଟି ଟଙ୍କାର ଖର୍ଚ୍ଚ କରାଯାଇଛି ଏବଂ ଆଶା କରାଯାଉଛି ଡ୍ୟାମ୍ଟି ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ତିଆରିର ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଯିବ, ସେତେବେଳେ ଯେଉଁଭଳି ଭାବେ ବନ୍ଧରେ ପାଣି ଜମି ରହୁଛି ବା ପାଣି ନିଷ୍କାସନ ପାଇଁକି ବନ୍ୟା ଜଳ ନିଷ୍କାସନ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ସେଠାରୁ ଲୋକମାନେ ଦୂରେଇ ଯିବେ ଏବଂ ସେଠାରେ ପାଣି ଜମିଥିବା ଭଳିଆ ସମସ୍ୟା ଆଉ ଆଗକୁ ଆସିବ ନାହିଁ। ତେବେ ଯେଉଁଭଳି ଭାବେ ଲାଞ୍ଜିଗଡ଼ ବ୍ଲକରେ ଏଭଳି ଡ୍ୟାମ୍ ଉନ୍ନତିକରଣର ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି, ସେହି ପ୍ରକଳ୍ପର ଯେତେବେଳେ ଉନ୍ନତିକରଣ କରାଯିବ ସେଠାରେ ଗ୍ରାମବାସୀ ସହିତ ସମ୍ପୂର୍ଣ୍ଣ ଲୋକମାନେ ସେଠାରେ ଯୋଗଦାନ ଦେବେ ଏବଂ ସେମାନଙ୍କର ଆଶା କରାଯାଉଛି ଏହି ଡ୍ୟାମ୍ ଦ୍ୱାରା ସେମାନଙ୍କର ଅସୁବିଧା ମଧ୍ୟ ଦୂର ହେବ। ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗ ପର୍ଦ୍ଦାଠାରେ ପିପିଲ ନାଳ ଉପରେ ତିଆରି ହୋଇଥିବା ଡ୍ୟାମ୍ ଆଜି ଜନସାଧାରଣଙ୍କ ଅବସର ବିନୋଦନ ପାଇଁ ଏକ ଆକର୍ଷଣୀୟ ସ୍ଥାନ ପାଲଟିଛି। ତେବେ କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାର ଅନତି ଦୂରରେ ଥିବା ଏହି ଡ୍ୟାମ୍ର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଉଥିଲେ ହେଁ ଏହାର ଉଦ୍ଦେଶ୍ୟ ପୂରଣ ହୋଇପାରୁନାହିଁ। ଡ୍ୟାମ୍ ନିକଟ ରାସ୍ତା ଦେଇ ଦୈନିକ ଶହ ଶହ ପର୍ଯ୍ୟଟକ ଜଳପ୍ରପାତ ପରିଦର୍ଶନରେ ଯାଉଥିବା ବେଳେ ଏହି ଡ୍ୟାମ୍ ନିକଟରେ ଦଣ୍ଡେ ଠିଆ ହୁଅନ୍ତି।
ପଡ଼ିଛି ସେଥିନେ ବୋଟିଂ ସୁବିଧା ହେଲେ ଲୋକ୍ ଆଉ କେତେ ଚଲି ପାରତେ, ଲୋକ ସୁବିଧା ବି ହେତା ସମସ୍ତେ। ଏବେ ଆମେ ନାଁକେ ବଟାଙ୍ଗପଦର ଡ୍ୟାମ୍ ଅଛେ, ହେଲେ ନା ଗାଧବାର୍ ଲାଗି ଜାଗା ଅଛେ ନା ଲୋକ୍ ବୁଲବାର୍ ଲାଗି ଜାଗା ଅଛେ। ଖୁବ୍ ଅବସ୍ଥା ଅଛେ ଡ୍ୟାମ୍ଟା।
ତ ହେଥିର୍ ଲାଗି ଆମେ ସରକାରକେ ଜଣାଉଛୁ ଯେ କେନ୍ ବୋଟିଂ ଫୋଟିଂ ସୁବିଧା କେ ପାର୍କ ସୁବିଧା ହେତା ବୋଲେ ଆମେ କିଛି ଉନ୍ନତି ବି କରିପାରତୁ। ଆମେ ଯେତେ ଆମର୍ ଗାଁରେ ହୁଏତ 100ରୁ 200 ପିଲା ଏଜୁକେଟେଡ଼ ପିଲା ସବୁ ବେକାର ବୁଲୁଛନ୍, ଇତି ବି କିଛି ସୁବିଧା ପାଇପାରତେ। ହେଥିର୍ଲାଗି ସରକାରକେ ଜଣାଉଛୁ ଯେ ଆମର୍ କଥା ଟିକେ ଶୁଣନ୍ ଆର୍ ବୋଟିଂ ଫୋଟିଂ ସୁବିଧା କେନ୍ ପାର୍କ ଫାର୍କ ସୁବିଧା ପାଣିର ଯେନ୍ତା ସୁବିଧା ହେବା ହେନ୍ତା ଟିକେ ହେଲେ ଭଲ୍ ହେତା।
ଆଜି ଆମେ ଆକ୍ଚୁଆଲି ଦେଖୁଛୁଁ ଭଟାଙ୍ଗପଦରେ ଗୋଟେ ବହୁତ ବଡ଼ ପିପଲ ନାଲାକେ ବାନ୍ଧିକରି ଡ୍ୟାମ୍ କରାଯାଇଛେ, ସ୍ୱାଗତ ଯୋଗ୍ୟ, ବହୁତ ବଢ଼ିଆ। ଆମର ଏରିଆର ଲୋକ ବି ବେନିଫିଟ୍ ପାଇବା କଥା। କିନ୍ତୁ ଏବେ ଏଇ ବର୍ଷ ଆମେ ସରକାରକେ ଜଣେଇଥିଲୁ କି ମଝିରେ 5T secretary sir ଆସିଥିଲେ, ତାଙ୍କର ମାଧ୍ୟମରେ ଆମେ ଆପ୍ଲିକେସନ୍ ଦେଇଥିଲୁ। କିନ୍ତୁ ବହୁତ ଗୁଡ଼ିଏ ଉନ୍ନତିକରଣ ବି ହେଇଛେ ଆଉ ମାଟି ବି ଉଠାଯାଇଛେ, ରିନୋଭେସନ୍ ହେଇଛେ, ତାର ସାଙ୍ଗେ ସାଙ୍ଗେ ଗୋଟେ ମିଶନ ଶକ୍ତି କ୍ୟାଫେ କାମ ଚାଲିଛେ ଆଉ ଗୋଟେ ରୁରାଲ୍ ପାର୍କ, ଚିଲଡ୍ରେନ୍ ପାର୍କ ଲାଗି ବି ଆମେ ଦେଇଥିଲୁ, ସେଇଟା ବି ବର୍ତ୍ତମାନ ଏପ୍ରୁଭ୍ ହେଇଛି ବୋଲି, ଟେଣ୍ଡର ହେଇଛେ ବୋଲିକରି କହୁଥିଲେ। ତ ସେଥିର୍ଲାଗି ଯେନ୍ କାମ ହେଇଛେ, ଆମେ ଦେଖୁଛୁ କି ମାଟି ଗୁଡ଼ାକ କାଟିକରି ସାଇଡ଼୍ ସାଇଡ଼୍ରେ ରଖାଯାଇଛେ। ଏବେ ସେଇଟା ଏଇ ଯେନ୍ ସାଇଡ଼୍ ସାଇଡ଼୍ରେ ଅଛେ, ସେଟାକେ ଯଦି ସଫାସୁତୁରା କରିଦେତେ ବୋଇଲେ ଯେନ୍ ମା' ମାନେ କି ଯେନ୍ ମାନେ ଏ ଅଞ୍ଚଳର ଲୋକ ଗାଧା ପାଧା ଲାଗି ଯେନ୍ ସୁବିଧା ଥିଲା, ପଥର ପେଚିଂଟା ଥିଲା, ସେଇଟା ଲୋକ ସେନେ ଯାଇକରି ସେଟାକେ ବ୍ୟବହାର କରିପାରତେ। ବର୍ତ୍ତମାନ ବର୍ଷା ଟାଇମ୍ରେ ମାଟି ଯେହେତୁ ହୁଡ଼ା ଉପରେ ଗଦା ହେଇଛେ, ତ ମାଟି ପାଣିରେ ପୁରା ଧୋଇ ହଉଛେ, ନା ଲୋକ ଯାଇକରି ସେନେ ଚାଲି ପାରୁଛନ୍, ନା ଗାଧି ପାରୁଛନ୍, ନା ପାଣିକେ ୟୁଜ୍ କରିପାରୁଛନ୍। ଏତେ ବଡ଼ ଡ୍ୟାମ୍ ଅଛେ, ତଥାପି ସୁବିଧା ନାହିଁ। କାମ ହେଇଛେ, କିନ୍ତୁ ସେଇଟା ଟିକେ ଠିକ୍ ଠାକ୍ରେ କରି କରି ଯେନ୍ଟା ସଫାସୁତୁରା କରବା କଥା ସେଟା ନାଇଁ କରି। ଏବେ ଯେନ୍ କାମ ଚାଲିଛେ PWD ରାସ୍ତା, ସେମାନେ ବି ମନ ଇଚ୍ଛା ମାଟି କାଟିକରି, ହୁଡ଼ାର ମାଟି କାଟି।
ମୋ ନାଁ ଭଟାଙ୍ଗ, ମୋ ନାଁ
କହ, ମୁଁ କାଟିବି, କହ।
ମୋ ନାଁ ଗଣେଶ ବାଗ, ଭଟାଙ୍ଗପଦର ଗାଁ। ଏ ଭଟାଙ୍ଗପଦରରେ ଯେନ୍ ଡ୍ୟାମ୍ଟା ସରକାର କଲେ, ଯେ ଭଟାଙ୍ଗପଦର ଡ୍ୟାମ୍ଟା କଲେ ଠିକ୍ ହେ, କିନ୍ତୁ ଭଟାଙ୍ଗପଦର ଯେ ଚାଷୀମାନଙ୍କର ଏକର ଏକର ସିଟ୍ ସିଟ୍ ଜମିନରେ ଡ୍ୟାମ୍ କରିଦେଲେ, ସେ ଡ୍ୟାମ୍ରେ ଭଟାଙ୍ଗପଦର କୌଣସି ଲୋକ ଉପକୃତ ନାହିଁ। ସେ ପାଣିଟା ତଳ ବେଞ୍ଚର ଲୋକ, ଟାଉନ୍ ସାରାର ଲୋକ, ସେ ତଳ ସାଇଡ଼ର ଲୋକ, ଲକ୍ଷ୍ମୀପୁର, ମେଦିନୀପୁର ଟାଉନ୍ ଏରିଆ, ସେ ଏରିଆର ଲୋକମାନଙ୍କର ଚାଷ ପାଇଁ ଉପକୃତ ହେଉଛି। ଆମ ଭଟାଙ୍ଗପଦର ଲୋକର କୌଣସି ଅସୁବିଧା ନାହିଁ। ତ ଆମେ କହିବା କଥା, ଯଦି ଭଟାଙ୍ଗପଦରେ ଡ୍ୟାମ୍ରେ ଡେଭଲପମେଣ୍ଟ କାମ ହେତା, ପାର୍କ ଫାର୍କ ହେତା, ବୋଟିଂ ସିଷ୍ଟମ୍ ହେତା, ଅନେକ ଏ ଯେନ୍ ମାଛ ଚାଷ ଲାଗି ଗୋଟେ କମିଟି ଗଠନ କରାଯାଏତା, ଭଟାଙ୍ଗପଦର ଏସ୍।
ତ ଆପଣମାନେ ସିଧାସଳଖ ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା। ତେବେ ଏହାର ପ୍ରାକୃତିକ ପରିବେଶକୁ ଦେଖି ଅନୁଭୂତ ହୁଅନ୍ତି ଲୋକମାନେ। ଦୀର୍ଘ ଦିନ ଧରି ଡ୍ୟାମରେ ବୋଟିଂ ସୁବିଧା, ଏକ ପାର୍କ ନିର୍ମାଣ ଏବଂ ଡ୍ୟାମ ହୁଡ଼ା ସୌନ୍ଦର୍ଯ୍ୟକରଣକୁ ନେଇ ଦାବି ହୋଇଆସୁଛି। କିନ୍ତୁ ବୋଟିଂ ପ୍ରସ୍ତାବ ଏବେ ବି ବିଚାରାଧୀନ ଥିବାବେଳେ ହୁଡ଼ା ସୌନ୍ଦର୍ଯ୍ୟକରଣ, ପାର୍କିଂ ନିର୍ମାଣ ଆଦି କାମ ଅଧାରେ ରହିଛି। ଏସବୁ ହୋଇପାରିଲେ ଭଟଙ୍ଗାପଦର ଡ୍ୟାମର ଆକର୍ଷଣ ଆହୁରି ବଢ଼ିବ, ପର୍ଯ୍ୟଟକ ଆକୃଷ୍ଟ ହେବେ, ଭଟାଙ୍ଗପଦର ଗ୍ରାମବାସୀ ମଧ୍ୟ ରୋଜଗାର ପାଇବେ। ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ଲାଞ୍ଜିଗଡ଼ରୁ ପରେଶ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ଭାରତ। କୁହାଯାଏ ଯେ ପୋଲିସ ଲୋକମାନଙ୍କ ସୁବିଧାକୁ ଦୃଷ୍ଟି ଦିଏ ବା ଲୋକଙ୍କୁ ସେମାନଙ୍କୁ ନ୍ୟାୟ ପ୍ରଦାନ କରେ, ଲୋକଙ୍କୁ ସୁବିଧା ବା ଲୋକଙ୍କ ସୁରକ୍ଷା କରେ। କିନ୍ତୁ ପୋଲିସ ଉପରେ ଯେତେବେଳେ ଆକ୍ରମଣ ହୁଏ, ଏହା ଏକ ଗୋଟେ ଦୁଃଖଦ ଘଟଣା। ତେବେ ପୋଲିସ ଯେତେବେଳେ ଲୋକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ କାର୍ଯ୍ୟ କରେ, ସେତେବେଳେ ମାଫିଆଙ୍କର ବର୍ତ୍ତମାନ ଦିନକୁ ଦିନ ସେମାନଙ୍କର ଆତଙ୍କ ବା ସେମାନଙ୍କର ଗୁଣ୍ଡାଗିରି ବଢି ଚାଲିଛି। ତେବେ ପୋଲିସ ଏବଂ ମାଫିଆଙ୍କର ଗୋଟେ ପରିସ୍ଥିତି ବା ଗୋଟେ ଦୃଶ୍ୟ ଆମ ସାମ୍ନାକୁ ଆସିଛି କି ପୋଲିସ ଏବଂ ମାଫିଆଙ୍କ ଭିତରେ କିଭଳି ଗଣ୍ଡଗୋଳ ହେଇଛି ଏବଂ ପରବର୍ତ୍ତୀ ସମୟରେ ସେଠାରେ ପୋଲିସ ହାଜତ ସାମ୍ନାରେ କିଭଳି ନାଟକ ହୋଇଛି। ପୋଲିସ ମାଫିଆଙ୍କୁ ଗୁଳିମାଡ଼। ଗୋଳାଚାରଣ ବେଳେ ପୋଲିସ ପିଛା କରିବାରୁ ଗୁଳିମାଡ଼ କରିଛି ମାଫିଆ। କେନ୍ଦୁଝର ପଣ୍ଡାପଡ଼ା ପିଠାଗୋଲାରେ ଚାଲିଥିଲା ଚାଲାଣ। ପୋଲିସ ପାଲଟା ଗୁଳିମାଡ଼ରେ ଜଣେ ଆହତ, ଗୋଡ଼ରେ ବାଜିଲା ଗୁଳି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ।
ଗୋଟେ ସ୍ୱାଧୀନତା ଦିବସ ଉପଲକ୍ଷେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ମାଧ୍ୟମରେ ଗୋଟିଏ ସୁନ୍ଦର ପଟ୍ଟଚିତ୍ର ବା ଗୋଟେ ବଡ଼ ବାଲୁକା ଶିଳ୍ପ ତିଆରି କରିଛନ୍ତି, ଯେଉଁଥିରେ କି ସ୍ୱାଧୀନତା ଦିବସ ଉପଲକ୍ଷେ ସବୁ ଘରେ ତ୍ରିରଙ୍ଗା ପତାକା ଲେହେରାଇବା ପାଇଁ ଉପଦେଶ ଦେଇଛନ୍ତି ଏବଂ ଏହା ସହିତ ଅନେକ ପତାକା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେ ଏକା ସହିତ ସୃଷ୍ଟି କରିଛନ୍ତି ବା ତାଙ୍କ ବାଲୁକା କଳା ମାଧ୍ୟମରେ ଦେଖାଇଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନର ତୃତୀୟ ସଂସ୍କରଣ ଅଗଷ୍ଟ 9ରୁ 15 ଯାଏଁ ପାଳନ ହେଉଛି ଏହି ଅଭିଯାନ। ବାଲୁକା କଳା ମାଧ୍ୟମରେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବାକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାର୍ତ୍ତା। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ କି କିଭଳି ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ, ଯିଏକି କେବଳ ଓଡ଼ିଶା ନୁହଁ ଦେଶ ବିଦେଶରେ ନିଜର ନାମ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଉପଲକ୍ଷେ କିଭଳି ସବୁ ବ୍ୟକ୍ତିଙ୍କୁ ସେ ହାତ ଯୋଡ଼ି ନିବେଦନ କରିଛନ୍ତି କି ସବୁ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପୁରା ଭାରତ ମାନଚିତ୍ର ମଧ୍ୟ ସେ ସୃଷ୍ଟି କରିଛନ୍ତି ଏବଂ ସେଥିରେ ସବୁ ଜାତି ବା ସବୁ ରାଜ୍ୟକୁ ମଧ୍ୟ ଦର୍ଶାଇଛନ୍ତି। ସେପଟେ ବାଂଲାଦେଶରେ ଦିନକୁ ଦିନ ଉତ୍ତେଜନା ସୃଷ୍ଟି ହେଉଛି, ହିଂସାକାଣ୍ଡ ମଧ୍ୟ ବଢି ଚାଲିଛି। କି ସେ ଆପଣମାନେ ଜାଣିଥିବେ କି ଦୀର୍ଘ କିଛି ଦିନ ହେଲା ବାଂଲାଦେଶରେ କିଭଳି ହିଂସାକାଣ୍ଡ ଚାଲିଛି, ସେଠାରେ ଲୋକମାନଙ୍କୁ କିଭଳି ମାଡ଼ ମାରାଯାଉଛି ବା ସେମାନଙ୍କୁ କିଭଳି ହତ୍ୟା କରାଯାଉଛି। ବିଶେଷ କରି ହିନ୍ଦୁମାନଙ୍କ ଉପରେ ଅତ୍ୟଧିକ ଆକ୍ରମଣ ହେଉଛି। ହିନ୍ଦୁମାନଙ୍କର ମନ୍ଦିରଠୁ ଭାଙ୍ଗି ହିନ୍ଦୁମାନଙ୍କୁ ରାସ୍ତାରେ ଅଟକାଇ ସେମାନଙ୍କୁ ମାଡ଼ ମରାଯାଉଛି। ତେବେ ଏହାକୁ ନେଇକି ପ୍ରିୟା, ଯିଏକି ଜଣେ ଛାତ୍ରୀ, ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ ଏବଂ ବାଂଲାଦେଶରେ କିଭଳି ଉତ୍ତେଜନା ସୃଷ୍ଟି ହେଉଛି, କିଭଳି ଲୋକଙ୍କୁ ହତ୍ୟା କରାଯାଉଛି, ତା ବି ନିମ୍ନ ଭାବେ ସେମାନଙ୍କୁ ହତ୍ୟା କରାଯାଉଛି ଏବଂ ଏହାକୁ ନେଇକି ବର୍ତ୍ତମାନ ସରକାର ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ବାଂଲାଦେଶକୁ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିନି।
And you were in talks with the U.S. officials here in the United States. Talk to us about it. What is it that you've conveyed to the Biden administration?
I am Priya Saha, came here to talk about the religion minority situation in Bangladesh, invited by the State Department, and I got chance to meet with the then President Trump, and I talked about the religion minority persecution, and since then I am waiting to take any action for the religion minority to save and secure their life and stop persecution. But unluckily, people here, they are very concerned about the Rohingya Muslim. Bangladesh are welcoming Rohingya Muslim. It's okay, they are persecuted from their land. But when the Hindu, they are the son of the soil of the Bangladesh, they are pushing out. So Bangladeshi people, at the same time, the international community, the White House and the State Department, they are silent. So it's not okay when we saw they are not taking care of the Hindu life, Hindu asset, Hindu safety, security and persecution. But the great country, America, they are taking care everyone except Hindu. So this is the time we request the White House, please take care the Hindu people, and they are human too. They have human right, and you are working for all. Why not for us?
ତ ଆପଣମାନେ ଦେଖିପାରୁଥିବେ କି ଲଗାତାର ଭାବେ ବାଂଲାଦେଶରେ କିଭଳି ଉତ୍ତେଜନା ସୃଷ୍ଟି ହୋଇଛି, ହିଂସାକାଣ୍ଡକୁ ନେଇକି ବର୍ତ୍ତମାନ କିଭଳି ରାଜନୀତି ଆଡ଼କୁ ମାହୋଲ ଗଲାଣି, ସେପଟେ ଲୋକଙ୍କୁ ନିମ୍ନ ଭାବରେ ହତ୍ୟା କରାଯାଉଛି, କିନ୍ତୁ ବର୍ତ୍ତମାନ ବି ସରକାର ଚୁପ୍ ଅଛନ୍ତି। ତେବେ ଏହାକୁ ନେଇକି ୟୁଏସ୍ରେ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ୱାସିଂଟନ ଡିସି ସାମ୍ନାରେ 10 ଅଗଷ୍ଟରେ ଅତ୍ୟଧିକ ବା ବହୁ ସଂଖ୍ୟାର ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ପ୍ରତିରୋଧ କରିଛନ୍ତି କି ବାଂଲାଦେଶରେ ଯେଉଁଭଳି ଭାବେ ବର୍ତ୍ତମାନ ହିଂସାକାଣ୍ଡ ବଢି ଚାଲିଛି ଏବଂ ଲୋକଙ୍କୁ ସେଠାରେ ହତ୍ୟା କରାଯାଉଛି, କିନ୍ତୁ ବର୍ତ୍ତମାନ ବି କୌଣସି ପଦକ୍ଷେପ ନିଆଯାଉନି ସେ ଲୋକମାନଙ୍କୁ ବଞ୍ଚାଇବା ପାଇଁ ବା ସେଠାକାର ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ।
ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବା କି ୟୁଏସ୍ରେ ମଧ୍ୟ କିଭଳି ଲୋକମାନେ ବର୍ତ୍ତମାନ ପ୍ରତିରୋଧ କରୁଛନ୍ତି। ବାଂଲାଦେଶରେ ଯେଉଁଭଳି ଭାବେ ହିଂସାକାଣ୍ଡ ଜାରି ରହିଛି, ସେଠାରେ ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବରେ ହତ୍ୟା କରାଯାଉଛି, ସେଟାକୁ ବର୍ତ୍ତମାନ ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି। ସେମାନେ ଦୀର୍ଘ ସମୟ ଧରିକି ସେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ବହୁତ ଲୋକ ମଧ୍ୟ ଏହି ଅଭିଯାନ ବା ଏହି ପ୍ରତିରୋଧରେ ଯୋଗଦାନ ଦେଇଥିଲେ କି ସେଠାରେ ହିନ୍ଦୁମାନଙ୍କ ମନ୍ଦିରକୁ କିଭଳି ପ୍ରଥମେ ମନ୍ଦିରକୁ ଉପରେ ଆଟାକ୍ କରାଗଲା, ପରବର୍ତ୍ତୀ ସମୟରେ ହିନ୍ଦୁମାନଙ୍କ ଘରେ ପଶି ହିନ୍ଦୁମାନଙ୍କୁ ମାଡ଼ ମରାଗଲା, ପରବର୍ତ୍ତୀ ସମୟରେ ସେମାନଙ୍କୁ ରାଜରାସ୍ତାକୁ ଆଣିକି ମଧ୍ୟ ସେମାନଙ୍କୁ ନିମ୍ନ ଭାବରେ ହତ୍ୟା କରାଗଲା। ତେବେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପାଇଁ ବର୍ତ୍ତମାନ ଏଭଳି ପ୍ରୋଟେଷ୍ଟ କରାଯାଉଛି।
We want justice. You want justice. Stop killing Hindus. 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 We want justice. We want justice. You want justice. You want justice. I want justice. You want justice. I want justice. The minorities. We are here for immediate protection and safety for all the minorities in Bangladesh. So I'm going to say stop killing, you're going to say Hindu, stop killing Buddhist, stop killing Christian, stop killing Hindus, all the minorities. Are you with me? Yes! Stop killing Hindus! Stop killing Buddhists! Stop killing Christians! Stop killing Hindus! Stop killing Hindus! Stop killing Hindus! Stop killing! Stop killing! Stop killing! Minorities! Stop killing! Stop killing! Stop killing! Stop killing! Stop killing! Stop! We want
ସେପଟେ ମଧ୍ୟପ୍ରଦେଶର ଖେଳ ମନ୍ତ୍ରୀ ମଧ୍ୟ ବିବେକ ବା ତାଙ୍କ ଅଞ୍ଚଳରେ ଯେଉଁଭଳି ଭାବେ ହକିରେ ନାଁ କରି ଆସିଛନ୍ତି, ପ୍ୟାରିସ ଅଲିମ୍ପିକ 2024ରେ କିଭଳି ସବୁ ଖେଳାଳିମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ନିଜର ରାଜ୍ୟ ବା ନିଜ ପରିବାରର ନାଁ ଆଗକୁ ନେଇକି ଯାଉଛନ୍ତି, କେବଳ ଦେଶ ନୁହଁ, ତାଙ୍କ ଖେଳ ପାଇଁ ତାଙ୍କୁ ଦେଶ ବିଦେଶରେ ମଧ୍ୟ ସେମାନେ ତାଙ୍କ ନାମକୁ ଆଗକୁ ନେଇ ପାରୁଛନ୍ତି, ଏହା ସହିତ ଦେଶର ନାଁକୁ ମଧ୍ୟ ଆଗକୁ ନେଉଛନ୍ତି। ତ ଏଭଳି ଭାବେ ପ୍ୟାରିସ ଅଲିମ୍ପିକରେ ଛାତ୍ରଛାତ୍ରୀମାନେ ବା ଯେଉଁଭଳି ଭାବେ ଯୁବପିଢ଼ିମାନେ ଖେଳୁଛନ୍ତି, ଏହାକୁ ଆମେ ପ୍ରୋତ୍ସାହନ କରିବା ନିହାତି ଆବଶ୍ୟକ।
विवेक ने आज देश और प्रदेश का नाम रोशन किया है और हमारे देश के यशस्वी प्रधानमंत्री नरेंद्र मोदी जी, हमारे मुख्यमंत्री मोहन यादव जी का जो सपना है कि मध्य प्रदेश खेलों में भी बहुत आगे बढ़े, उसमें हम सब प्रयासरत हैं और ये हम सबके लिए प्रसन्नता की बात है कि विवेक ने आज हमारा नाम रोशन किया है। बहुत हम खुश हैं।
आगे गोल्ड की बात कर रहे हैं?
निश्चित रूप से विवेक के नेतृत्व में आगे और बढ़ेंगे। विवेक ने आज देश और प्रदेश का नाम रोशन किया है और हमारे देश के यशस्वी प्रधानमंत्री।
ସେପଟେ ପ୍ୟାରିସ ଅଲିମ୍ପିକ 2024ରେ ଖେଳାଳିମାନଙ୍କର ଦମଦାର ପ୍ରଦର୍ଶନ ପରେ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଥିଲା କି ଖେଳାଳିମାନେ କିଭଳି ନିଜ ଖେଳକୁ ନେଇକି ଆଗ୍ରହୀ ଥିଲେ ଏବଂ ସେମାନଙ୍କର ଲଗାତାର କଠିନ ପରିଶ୍ରମ ଫଳରେ ଏଭଳି ସଫଳତା ବା ବ୍ରୋଞ୍ଜ ପଦକ ହାସଲ କରିପାରିଥିଲେ।
ਕਿ ਪੰਜਾਬ ਵੱਲੋਂ ਦੇਖ ਹੀ ਸਕਦੇ ਕਿੰਨਾ ਵਧੀਆ ਸਵਾਗਤ ਹੋ ਰਿਹਾ, ਸਾਰਿਆਂ ਵੱਲੋਂ ਪਿਆਰ ਮਿਲ ਰਿਹਾ ਜੀ। ਵਧੀਆ ਗੱਲ ਇਦਾਂ ਹੀ ਬਣਿਆ ਰਹੇ, ਪਿਆਰ ਸਾਰਿਆਂ ਨੂੰ ਮਿਲਦਾ ਰਹੇ, ਸਾਰੇ ਸਪੋਰਟਸ ਵਾਲਿਆਂ ਨੂੰ। ਹੁਣ ਤਾਂ ਪਿੰਡ ਜਾ ਕੇ ਪਤਾ ਲੱਗੂਗਾ, ਹਜੇ ਤਾਂ ਕੁਝ ਨਹੀਂ ਪਤਾ ਜੀ। ਸੰਘਰਸ਼ ਬਹੁਤ ਜ਼ਿਆਦਾ ਸੀਗਾ ਜੀ, ਸਾਰੀ ਟੀਮ ਨੇ ਬਹੁਤ ਜ਼ਿਆਦਾ ਹਾਰਡ ਟ੍ਰੇਨਿੰਗ ਕੀਤੀ ਸੀਗੀ, ਸਾਰਿਆਂ ਦਾ ਵਧੀਆ ਉੱਥੇ ਪਰਫਾਰਮੈਂਸ ਰਹੀ ਆ ਤੇ ਸਾਰਿਆਂ ਨੇ ਹੀ ਉੱਥੇ ਇਦਾਂ ਹੀ ਰੱਖਿਆ ਸੀਗਾ, ਸਟਾਰਟਿੰਗ ਤੋਂ ਲੈ ਕੇ ਲਾਸਟ ਤੱਕ ਵਧੀਆ ਰਿਜ਼ਲਟ ਮਿਲਿਆ, ਤਾਂ ਹੀ ਆਪਾਂ ਬ੍ਰੌਂਜ਼ ਮੈਡਲ ਜਿੱਤਿਆ ਜੀ। Thank you.
बिल्कुल जी बिल्कुल, क्योंकि बहुत अच्छी बात है, बहुत खुशी की बात है, प्राउड फील कर रहे हैं, बैक टू बैक मेडल जीता है इंडिया के लिए और मैं thanks करना चाहूंगा पंजाब का कि इतना अच्छे से हमारा स्वागत किया जा रहा है। बिल्कुल था, क्योंकि हमारा यही था माइंडसेट कि हमें मेडल लेके आना है, फाइनली हम लेके आए, हमें खुशी की बात हो रही है। Thank you. बिल्कुल जी, लास्ट टाइम जैसे हुआ था उससे भी अच्छा हो रहा है और बहुत अच्छा लग रहा है। Thank you so much.
ਨਹੀਂ, ਬਹੁਤ ਖੁਸ਼ੀ ਦੀ ਗੱਲ ਆ। ਅਸੀਂ ਆਪਣੀ ਮਤਲਬ ਆਪਣੇ ਦੇਸ਼ ਦੇ ਵਿੱਚ ਵਾਪਸ ਆਏ ਆ, ਮੈਡਲ ਲੈ ਕੇ ਆਪਣੀ ਸਟੇਟ ਦੇ ਵਿੱਚ ਵਾਪਸ ਆਏ ਆ ਤੇ ਲੋਕਾਂ ਦਾ ਇੰਨਾ ਰਿਸਪੈਕਟ, ਇੰਨਾ ਮਾਣ, ਇੰਨੇ ਐਕਸਾਈਟਡ ਨੇ ਲੋਕ ਮਿਲਣ ਲਈ, ਬਹੁਤ ਖੁਸ਼ੀ ਦੀ ਗੱਲ ਆ। यूथ को बहुत बड़ा मैसेज है ये, मतलब स्पेशली जब भी कोई स्पोर्ट्स चलती है, यूथ के लिए बहुत बड़ा मैसेज है। जैसे टीम लेके मेडल आई है, मतलब स्पोर्ट्स में हमारे इतने अच्छे रिजल्ट आ रहे हैं, तो यूथ के लिए ये मैसेज है, अभी स्पोर्ट्स में या किसी भी गेम में जरूर आना चाहिए।
कितनी खुशी है आज पंजाब पहुंचे हैं?
ਨਹੀਂ, ਬਹੁਤ ਜ਼ਿਆਦਾ ਖੁਸ਼ੀ ਹੈ ਜੀ, ਕਿਉਂਕਿ ਸਾਰਾ ਪੰਜਾਬ ਇੰਨਾ ਮਾਣ ਸਤਿਕਾਰ ਦੇ ਰਿਹਾ, ਕਿੰਨੀ ਪਬਲਿਕ ਸਾਨੂੰ ਇੱਥੇ ਰਿਸੀਵ ਕਰਨ ਆਈ ਹੋਈ ਹੈ, ਸਾਰਾ ਮੀਡੀਆ ਆਇਆ ਆ, ਸਾਰਿਆਂ ਦਾ ਬਹੁਤ ਬਹੁਤ ਧੰਨਵਾਦ ਆ। बिल्कुल बिल्कुल, अभी उनको मिलेंगे, अभी मिले नहीं है, क्योंकि अभी ये मीडिया से और सभी से मिलके अपनी फैमिली को आराम से मिलेंगे अच्छे से। कंपटीशन बढ़िया था, टफ भी था, क्योंकि ओलंपिक्स कोई इजी गेम नहीं है, बहुत बड़ी गेम है और अच्छा मजा आया हमें खेलने का। Thank you.
Team medal जीत के आज पंजाब पहुंचे हैं, कितनी खुशी है, घर वाले लेने पहुंचे हैं आप?
बहुत ज़्यादा खुशी।
ਦੇ ਵਿੱਚ ਵਾਪਸ ਆਏ ਆ, ਮੈਡਲ ਲੈ ਕੇ ਆਪਣੀ ਸਟੇਟ ਦੇ ਵਿੱਚ ਵਾਪਸ ਆਏ ਆ ਤੇ ਲੋਕਾਂ ਦਾ ਇੰਨਾ ਰਿਸਪੈਕਟ।
ସେପଟେ ଓଡ଼ିଶାରେ ଆଳୁକୁ ନେଇକି ଗୋଟେ ବଡ଼ ପ୍ରତିକ୍ରିୟା ବା ଗୋଟେ ଚାଲ ଚଞ୍ଚଲ୍ୟ ମାହୋଲ ସୃଷ୍ଟି ହୋଇଛି। ଆଳୁକୁ ନେଇକି ଅନେକ ପ୍ରକାର ମିମ୍ସ ମଧ୍ୟ ବର୍ତ୍ତମାନ ଭାଇରାଲ ହେଉଛି। କିନ୍ତୁ ଏହାରି ଭିତରେ ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଗୋଟେ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଙ୍କ ପ୍ରତିକ୍ରିୟାରେ ଓଡ଼ିଶାରେ କାହାର ମନମାନି ଚଳିବ ନାହିଁ, ଯଦି ଓଡ଼ିଶାରେ ଆଳୁ ଅଭାବ ହେବ ସେତେବେଳେ ଆମେ ୟୁପିରୁ ଆଳୁକୁ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଓଡ଼ିଶାକୁ ଆଣିବୁ।
आलू बड़ी महंगा, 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 आलू बड़ी।
ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ। ସିଏ ତାଙ୍କ ଆଳୁକୁ ସେଠି ତାଙ୍କର ୱେଷ୍ଟବେଙ୍ଗଲ ରଖିବେ, ସଢ଼ିବା ପର୍ଯ୍ୟନ୍ତ, ପଚିବା ପର୍ଯ୍ୟନ୍ତ ରଖିବେ। ଆମ ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ। ସିଏ ତାଙ୍କ ଆଳୁକୁ ସେଠି ତାଙ୍କର ୱେଷ୍ଟବେଙ୍ଗଲ ରଖିବେ, ସଢ଼ିବା ପର୍ଯ୍ୟନ୍ତ, ପଚିବା ପର୍ଯ୍ୟନ୍ତ ରଖିବେ। ଆମ ବଗିରେ ପାଇଁ ଆମକୁ ମଧ୍ୟ ସାହାଯ୍ୟ କରିବେ। ଉତ୍ତରପ୍ରଦେଶରେ ବଗି ଲୋଡ଼ ହେଇକରି ଆଳୁ ଆସିବ, ପର୍ଯ୍ୟାପ୍ତ ଆଳୁ ଆସିବ। ଆଳୁ ଯେତେବେଳେ ଜାମ୍ ହେଇଯିବ, ଆଉ କାହାର ମନମାନି ଚଳିବ ନାହିଁ କି ଦିଦିଙ୍କର ମଧ୍ୟ ମନମାନି ଚଳିବ ନାହିଁ। ସିଏ ତାଙ୍କ ଆଳୁକୁ ସେଠି ତାଙ୍କର ୱେଷ୍ଟବେଙ୍ଗଲ ରଖିବେ, ସଢ଼ିବା ପର୍ଯ୍ୟନ୍ତ, ପଚିବା ପର୍ଯ୍ୟନ୍ତ ରଖିବେ। ଆମ ବଗିରେ ପାଇଁ ଆମେ।
ଆପଣମାନେ ଶୁଣୁଥିଲେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ତାଙ୍କ ମତରେ ଓଡ଼ିଶାରେ ଆଳୁକୁ ନେଇକି କାହାର ମନମାନି ଚଳିବ ନାହିଁ, ଯଦି ଦରକାର ପଡ଼ିବ ୟୁପିରୁ ଆଳୁ ଆସିବ। ତେବେ ବର୍ତ୍ତମାନର ଆମେ ମୁଖ୍ୟ ଖବର ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।